ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ ଅନୁଷ୍ଠାନର କ୍ଷତି କରୁଛନ୍ତି, ମା କ'ଣ ସେମାନଙ୍କୁ କିଛି ଦଣ୍ଡ ଦେବାକୁ ଇଚ୍ଛା କରନ୍ତି ନାହିଁ?
ମା ଯଦି ଦଣ୍ଡ ଦେବେ ତାହେଲେ କିଏ ବି ରହିବନି। ଆମେ ଅଜାଣତରେ ଜାଣତରେ ସମସ୍ତଙ୍କର ଉପସ୍ଥିତି ହିଁ କିଛି ନା କିଛି କ୍ଷତି କରୁଛି, because we are imperfect. ମା ଦଣ୍ଡ ଦେବା କିଛି ଆବଶ୍ୟକ ନାହିଁ, କାରଣ ସମଗ୍ର ସୃଷ୍ଟି ଏମିତି ତିଆରି ହେଇଛି ଯେ ମୁଁ ଯାହା କରୁଛି ମୋ ପାଖକୁ ବୁମରାଙ୍ଗ ଭଳିଆ ଫେରି ଆସୁଛି। ମାଙ୍କୁ ସେଥିରେ କିଛି କରିବା ଦରକାର ନାହିଁ। ମା ସୁନ୍ଦର ଭାବରେ କହିଛନ୍ତି, ତମେ ଯଦି ମିଛ କହୁଛ ସେଟା ତମ ପାଖକୁ ହିଁ ଫେରି ଆସୁଛି, ସତ କହିବାର ସାମର୍ଥ୍ୟ ହରେଇ ବସିବ, ଆଉ କିଛି ନାହିଁ। ମଣିଷ ଭଳିଆ ଯାକୁ ଜେଲରେ ପକାଇବା ଦରକାର ନାହିଁ। ମିଛ କହିଲ ମାନେ ସତ କହିବାର ସାମର୍ଥ୍ୟ ହରେଇ ବସିବ, ସେଇଟା ହିଁ ତମର ପନିଶମେଣ୍ଟ ଅଟୋମେଟିକ। ଯେଉଁମାନେ ସବୁ ମିଛ କହୁଛନ୍ତି, ପଲିଟିକାଲ ଲିଡର, ସତ କହିବାକୁ ଚେଷ୍ଟା କଲେ ବି କହିପାରୁନାହାନ୍ତି, ସେଇଟା ହେଉଛି ତାଙ୍କ ଜୀବନର ପନିଶମେଣ୍ଟ। କ'ଣ ପନିଶମେଣ୍ଟ ନା ତାଙ୍କୁ ଆଉ କିଏ ବିଶ୍ୱାସ କରିବେନି। ମିଛ ଯଦି ତାଙ୍କର ଜୀବନର ଇଏ ହେଇଯିବ, ତାଙ୍କୁ ବିଶ୍ୱାସ କରିବେନି। ବିଶ୍ୱାସ କରିବେନି ମାନେ ପ୍ରକୃତରେ ଯେତେବେଳେ ଆବଶ୍ୟକ ଯାହା ବି ସେ କହିବେ, ଆମର ଯେଉଁ ସାନବେଳେ ଗପଟା ଥିଲା ଯେ ମିଛୁଆର ନାଁ କ'ଣ ଥିଲା, ହଁ, ରାଧୁଆ, ତାର ଯେଉଁ ଅବସ୍ଥା ହେଲା, ଆକ୍ଚୁଆଲି ମିଛର ଅବସ୍ଥା ହେଉଛି ସେୟା। ଯେଉଁ ମିଛଟି ମୁଁ କହୁଛି, ଯେଉଁ ମିଛକୁ ନେଇକି ମୁଁ ବେନିଫିଟ୍ ନେଇଯାଉଛି, ସେଇ ମିଛ ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ମୋ ପାଖକୁ ଆସିବ, ମୋଠୁ ସେ ଜବରଦସ୍ତ ପଳେଇବ, କାରଣ ସତ କହିବାର ସାମର୍ଥ୍ୟ ମୁଁ ହରେଇ ବସିବି। ସେମିତି ମା ଲେଖୁଛନ୍ତି, ଯେଉଁମାନେ ମିଥ୍ୟା ଭିତରେ ପଶୁଛନ୍ତି, ମିଛ ଆଉ ମିଥ୍ୟା ଭିତରେ ଟିକେ ଫରକ ଅଛି, ସେଟା ମା ଲେଖିଛନ୍ତି। ମିଥ୍ୟା ଭିତରେ ପଶୁଛନ୍ତି, ସେମାନେ କ'ଣ କରୁଛନ୍ତି? ମାଙ୍କ ସହ ଯେଉଁ ସମ୍ପର୍କ ରହିଛି ସେଟା କଟିଯାଉଛି। ମାଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ପରଦାଟି ତିଆରି ହେଇଯାଉଛି, ଯାହାଫଳରେ ମୁଁ ମାଙ୍କ ସହିତ ସମ୍ପର୍କ ରଖିପାରୁନି। ଆଉ ତାଠୁ ବଡ଼ ଅସୁବିଧା କ'ଣ? ତାପରେ ଯେଉଁମାନେ ଚୋରି କରୁଛନ୍ତି, ମାନେ ଚୋରି ଅର୍ଥ ହେଉଛି ସାଧାରଣ ଭାବେ ଆମେ ଯେଉଁଟା ଚୋରି ବୋଲି କହୁନୁ, ଅର୍ଥାତ୍ ଆମେ ସମସ୍ତେ ଗୋଟେ ଦୃଷ୍ଟିରୁ ଚୋରି, ଶ୍ରୀଅରବିନ୍ଦ ଯେଉଁ କହୁଛନ୍ତି ଆବଶ୍ୟକତାରୁ ଅଧିକ ନେବାଟା ହେଉଛି ଚୋରି। ଗୋଟେ ମନ୍ଦ ଉଦ୍ଦେଶ୍ୟରେ ମୁଁ ଯେତେବେଳେ ଗୋଟେ ଜିନିଷଟି ମୋ ହଡ଼ପି ନେଉଛି ଏନ୍ଜୟ କରିବା ପାଇଁ, ମା ଲେଖୁଛନ୍ତି ଏନ୍ଜୟ କରିବାର ସାମର୍ଥ୍ୟ ତୁମର ରହିବନି, ସେଟା ହେଉଛି ପନିଶମେଣ୍ଟ। ମୁଁ ମନେକର ଗୋଟେ ଜିନିଷ ଚୋରି କରିକି ଆଣିଦେଲି, ମୁଁ ଏନ୍ଜୟ କରିପାରିବିନି। କାହିଁକି ଏନ୍ଜୟ କରିପାରିବିନି? ମୋର ଭିତରେ ଭୟ ଥିବ କାଳେ ପୋଲିସ ଆସିବ କି କ'ଣ କରିବ, ଏ ଭୟ ଭିତରେ ମୁଁ ସେଟାକୁ ଏନ୍ଜୟ କରିପାରୁନଥିବି। ମୁଁ ଏନ୍ଜୟ କରିବା ଯେଉଁଥିପାଇଁ ମୁଁ ଚୋରି କାହିଁକି କଲି, ଉପଭୋଗ କରିବି ବୋଲି, ଉପଭୋଗ କରିପାରିବିନି। ଏସବୁ ଅଟୋମେଟିକ ବ୍ୟବସ୍ଥା ସବୁ ରହିଛି। ତେଣୁ ମାଙ୍କୁ ପନିଶମେଣ୍ଟ ଦେବା ଦରକାର ନାହିଁ। ମା ବରଂ କହୁଛନ୍ତି ତମେ ଯଦି ସେଠୁ ମୁକୁଳିବା ପାଇଁ ଚାହୁଁଛ, ମୁଁ ତମକୁ ଉଠେଇବା ପାଇଁ ସବୁ ପ୍ରକାର ସାହାଯ୍ୟ କରିପାରିବି। ତମେ ଯଦି ସେଠି ରହିବାକୁ ଚାହୁଁଛ, ମୋର କିଛି କହିବାର ନାହିଁ। ଯେତେବେଳେ ଡାଇନିଂରେ ଦୁଇ ଜଣ ସାଧକ ଗଣ୍ଡଗୋଳ କଲେ, ମାରପିଟ ପର୍ଯ୍ୟନ୍ତ ଗଲା, ରବୀନ୍ଦ୍ରଜୀ ଯାଇକି ମାଙ୍କୁ କହିଲେ, ମା ଭୟଙ୍କର ଅବସ୍ଥା, ମାରପିଟ ଆଡ଼କୁ ଗଲାନି। ମା କହିଲେ ମୋର ସେଥିରେ ଭୂମିକା ନାହିଁ। କେମିତି ଭୂମିକା ନାହିଁ? ମୁଁ ଆସିଛି ତମେ ମାନେ ଯଦି ସେଇ ପଶୁ ଅବସ୍ଥାରୁ ଉପରକୁ ଉଠିବା ପାଇଁ, ଉପରକୁ ଉଠିବା ସହଜ ନୁହଁ, ତେଣୁ ମୁଁ ଆସିଛି। ତଳକୁ ଖସିବା ପାଇଁ କିଛି ଅସୁବିଧା ନାହିଁ। ତମେ ଯଦି ସାଧାରଣ ମଣିଷ ଅବସ୍ଥାରୁ ପଶୁ ସ୍ତରକୁ ଯିବାକୁ ଚାହୁଁଛ, ଗ୍ରାଭିଟେସନ ଫୋର୍ସ ଅଛି, ତମ ଅଟୋମେଟିକାଲି ତମେ ଯାଇପାରିବ। ସେଥିପାଇଁ ମୋର କିଛି ଆବଶ୍ୟକତା ବି ନାହିଁ। ମୋର ଭୂମିକା ଅଛି ଯେଉଁମାନେ ଉଠିବାକୁ ଚାହୁଁଛନ୍ତି। ଏବେ ପାଣି ଟ୍ୟାଙ୍କଟା ଉପରେ ଅଛି, ପାଣିକୁ ଉପରକୁ ଉଠିବା ପାଇଁ ମୋଟର ଅଛି ନା ନାହିଁ? ତଳକୁ ଆଣିବା ପାଇଁ ମୋଟର ଅଛି କି? ଦରକାର ନାହିଁ। ତେଣୁ ଆମେ ଯେଉଁ ଅନୁଷ୍ଠାନରେ କ୍ଷତି କରୁଛୁ କି କ'ଣ କରୁଛୁ, ତା ପାଇଁ ପନିଶମେଣ୍ଟ ମା ଦିଅନ୍ତିନି। ତା ମାଧ୍ୟମ ଦେଇକି ଆମେ ଯଦି ମାଙ୍କୁ ସରେଣ୍ଡର କରୁଛୁ, ତାହେଲେ ତା ମାଧ୍ୟମ ଦେଇକି ଆମେ ଆମ ଅବସ୍ଥାକୁ ଚିହ୍ନି ପାରିବୁ, ଜାଣିପାରିବୁ ଏବଂ ଆମ ଭିତରେ ବ୍ୟାକୁଳତା ଆସିବ କେମିତି ଅତିକ୍ରମ କରିବୁ। ଆଉ ମା ବି ସେଇ ସମୟରେ ସାହାଯ୍ୟ କରିବେ। ମା ଲେଖିଛନ୍ତି, ଜଣେ ଚୋର ଯଦି ଆସିକିରି ଭଗବାନଙ୍କୁ ପ୍ରାର୍ଥନା କରିବ, ମା ସମର୍ପଣ କରିବ, ତା ଅର୍ଥ ନୁହଁ ତା ଚୋରିଟା ବଢ଼ିଯିବ, ଭଲ ବ୍ୟାଙ୍କରେ ସଫଳ ହେଇଯିବ, ତା ନୁହଁ। ସେ ଯେଉଁ କାମଟି କରୁଛି ସେଟା ଅନୁଚିତ କାମ ବୋଲି ସେ ଅନୁଭବ କରିବା ଆରମ୍ଭ କରିବ, ସେଟା ପନିଶମେଣ୍ଟ ବୋଲି କହିବ କି ତୁମେ? ତେଣୁ ପନିଶମେଣ୍ଟ ସିଷ୍ଟମଟା ଅଲରେଡ଼ି ଆମର ପ୍ରକୃତି ଭିତରେ ରହିଛି, ଅଟୋମେଟିକାଲି ମୋ ପାଖକୁ ଆସିବ। ସେଥିପାଇଁ ଭଗବାନଙ୍କ ପାଇଁ, ଭଗବାନ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, କାହାକୁ କ'ଣ ପନିଶମେଣ୍ଟ ଦେବି, କ'ଣ କରିବି।